ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋମବାର ଲୋକସଭା ଅଭିଭାଷଣରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଟାର୍ଗେଟ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ମୁଣ୍ଡ ନୁଆଁଇଥିବା ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଯେତେବେଳେ ଆପଣ ସାମ୍ବିଧାନିକ ପଦବୀରେ ରହିବେ, ସେତେବେଳେ ଆପଣଙ୍କ ବ୍ୟକ୍ତିଗତ ଆକାଂକ୍ଷା ରହିବା ଉଚିତ ନୁହେଁ। ଓମ୍ ବିର୍ଲାଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଆପଣ ଲୋକସଭାର ଚୂଡ଼ାନ୍ତ ବିଚାରପତି, ଏଠାରେ ଶେଷ ଶବ୍ଦ। ଆପଣ ଯାହା କହୁଛନ୍ତି ତା ଭାରତୀୟ ଗଣତନ୍ତ୍ରକୁ ମୌଳିକ ଭାବେ ବ୍ୟାଖ୍ୟା କରିଥାଏ। ଲୋକସଭା ବାଚସ୍ପତି ଭାବେ ଓମ୍ ବିର୍ଲା ବିଚାରପତି ଭାବେ ବିଜୟୀ ହେବା ଦିନ କଥା ଉଲ୍ଲେଖ କରି ସେ କହିଛନ୍ତି, ବାଚସ୍ପତି ସାର୍, ପ୍ରକୃତରେ ଦୁଇ ଜଣ ଲୋକ ଚେୟାରରେ ବସିଛନ୍ତି, ଲୋକସଭାର ବାଚସ୍ପତି ଏବଂ ଓମ୍ ବିର୍ଲା। ଯେତେବେଳେ ମୁଁ ହାତ ବଢ଼ାଇଥିଲି, ଆପଣ ସିଧା ଛିଡ଼ା ହୋଇଥିଲେ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ହାତ ବଢ଼ାଇଥିଲେ, ସେତେବେଳେ ଆପଣ ମୁଣ୍ଡ ନୁଆଇ ହାତ ମିଳାଇଥିଲେ। ଏହି ମନ୍ତବ୍ୟ ଗୃହରେ ହଟ୍ଟଗୋଳ ସୃଷ୍ଟି କରିଥିଲା ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ଚେୟାରର ଅପମାନ ବୋଲି କହିଥିଲେ। ସାଂସଦମାନଙ୍କୁ ସେମାନଙ୍କ ଆସନ ନେବାକୁ କହି ବାଚସ୍ପତି ଓମ୍ ବିର୍ଲା ଉତ୍ତର ଦେଇଥିଲେ, ମୋର ପରମ୍ପରା ସଂସ୍କୃତି ମୋତେ ଉଭୟ ବ୍ୟକ୍ତିଗତ ସାର୍ବଜନୀନ ସ୍ଥାନରେ ମୋର ବୟସ୍କମାନଙ୍କ ଆଗରେ ମୁଣ୍ଡ ନୁଆଇବାକୁ ଶିଖାଇଛି ଏବଂ ମୁଁ ଏହି ନିୟମଗୁଡ଼ିକ ଅନୁସରଣ କରେ। ହଟ୍ଟଗୋଳ ଭିତରେ ରାହୁଲ ଗାନ୍ଧୀ ଓମ୍ ବିର୍ଲାଙ୍କୁ ତାଙ୍କ ପାଖରେ ଥିବା ପଦ ବିଷୟରେ ମନେ ପକାଇ ଦେଇଥିଲେ। ମୁଁ ସମ୍ମାନର ସହ ଆପଣଙ୍କ ମତକୁ ଗ୍ରହଣ କରୁଛି, କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ଗୃହରେ ବାଚସ୍ପତିଙ୍କ ଠାରୁ କେହି ବଡ଼ ନୁହନ୍ତି। ଆମେ ସମସ୍ତେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବା ଉଚିତ। ରାହୁଲ ଓମ୍ ବିର୍ଲାଙ୍କୁ କହିଥିଲେ ଯେ ସେ ଗୃହରେ କାହା ଆଗରେ ମୁଣ୍ଡ ନୁଆଇବା ଉଚିତ ନୁହେଁ।
When Modi ji went and shook your hand, and I went and shook your hand, I noticed something. When I shook your hand, you stood straight like this and shook my hand. And when Modi ji shook your hand, you bowed down and shook his hand.
ये आसन के सामने आरोप है, ये चेयर के सामने आरोप कर रहे हैं माननीय।
Now, with all respect, sir, सच है।
एक minute please, no please please please, बैठिए बैठिए, नो नो प्लीज, बैठिए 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 प्लीज, एक प्लीज बैठिए, प्लीज बैठिए, एक मिनट प्लीज, एक minute please please please, okay please, no. माननीय प्रतिपक्ष के नेता, एक मिनट प्लीज, माननीय please please please, no no, प्रतिपक्ष के माननीय नेता, माननीय प्रधानमंत्री सदन के नेता हैं और मुझे मेरी संस्कृति संस्कार ये कहते हैं, व्यक्तिगत जीवन में भी, सार्वजनिक जीवन में भी और इस आसन पर भी, जो हमसे बड़े हैं उनको झुककर नमस्कार करो। मुझे यही सिखाया है और बराबर वालों से बराबर का व्यवहार करो।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।